ହରି ହରି ବୋଲ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ। ପ୍ରଭୁ ବାହୁଡ଼ିଲେଣି, ବାହୁଡ଼ି ସାରିଛନ୍ତି ମହାପ୍ରଭୁ। ଆଉ ଶ୍ରୀବତ୍ସ ଖଣ୍ଡଶାଳା ନାମକ ଦିବ୍ୟ ପ୍ରାସାଦ ଠାରୁ ମାତ୍ର ଅଳ୍ପ ଦୂରରେ ମହାପ୍ରଭୁ ଅଛନ୍ତି। ଅଟକି ଯାଇଛି ମହାପ୍ରଭୁଙ୍କର ରଥ। ପାଖାପାଖି ହେଇଗଲେ ତ ଏତେ ଦିନ ହେବ ଯାଇଥିଲେ, ଏତେ ଦିନ ହେବ ଅର୍ଥାତ୍ ମହାପ୍ରଭୁ ଇଏ ନବଦିନାତ୍ମକ ଯାତ୍ରା କରିଥିଲେ ଏବଂ ଏ ଯେଉଁ ଆସିକିରି ଧୀରେ ଧୀରେ ବୁଝିକିରି ଆସୁଛନ୍ତି ଭକ୍ତମାନଙ୍କ କଥା। ଯେମିତି ଜଣେ ଯାଇଥିବେ କି ଆମ ସାହିରୁ, ଆମ ଘର ପାଖ ଲୋକ କୁଆଡ଼େ ବୁଲିବା ପାଇଁ ଯାଇଥିବେ, ହା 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 କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏ ଆଖିର ଶୋଭାକୁ କିଏ ଲେଖିପାରିବ ମହିମଣ୍ଡଳରେ? ଏ ଅପୂର୍ବ ବିଚିତ୍ର ଆଖି, ଦିବ୍ୟ ଆଖି। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ। ମହାପ୍ରଭୁଙ୍କର ସୁନ୍ଦର ବଦନର ଇଏ ଶ୍ୟାମ ସୁନ୍ଦର ବଦନ, ଆଉ କେମିତିକା ବଦନ ମହାପ୍ରଭୁଙ୍କର? କୋଟି କନ୍ଦର୍ପ ଦର୍ପ ମାନେ ଦିବ୍ୟ କମନୀୟ ମହାପ୍ରଭୁଙ୍କର ସ୍ୱରୂପ। କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ବାଲା ରୂପ କାଳିଆ ସାଆନ୍ତଙ୍କର ଅପୂର୍ବ ରୂପ, ସଚ୍ଚିତାନନ୍ଦମୟ ଘନ ବିଗ୍ରହ। ଏବଂ ଏପଟେ ଲାଙ୍ଗଳ ମୂଷଳ ଶୋଭିତ ଭଗବାନ ରେବତୀ ରମଣ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଆମେମାନେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାହୁଡ଼ା ଯାତ୍ରାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ହେ ମୋର ବାପା ମା ଭାଇ ଭଉଣୀମାନେ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ। ମହାପ୍ରଭୁଙ୍କ ସହିତ ଆମର ଏଇ ଯେଉଁ ସୁନ୍ଦର ବାର୍ତ୍ତା, ମହାପ୍ରଭୁଙ୍କ ସହିତ ଆମର ଏଇ ଯେଉଁ ସୁନ୍ଦର ମାନେ ସମ୍ପର୍କ, ଆମେ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁ ଆମକୁ ଦେଖୁଛନ୍ତି। କି ସୁନ୍ଦର ଲୀଳା ମହାପ୍ରଭୁଙ୍କର ଦେଖିଲେ ନାଇଁ? ଅପୂର୍ବ ଲୀଳା, ଦିବ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ଆଉ କୋଟି କନ୍ଦର୍ପ ଦର୍ପ ଦିବ୍ୟ ରୂପ ମହାପ୍ରଭୁଙ୍କ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲେଇ। ରଥରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ବିରାଜମାନ କରିଛନ୍ତି ରଥରେ। ଏପଟେ ଧଳା ହାତୀ, ଏପଟେ କଳା ହାତୀ, ବେନି ଭାଇଙ୍କୁ ଆମେମାନେ ଦର୍ଶନ କରୁଛେ। ଦେଖୁନାହାନ୍ତି, ସେ ଭୁଜକୁ ଦେଖିଲା ପରେ ମନ କ'ଣ କହୁଛି? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ହେ ମହାପ୍ରଭୁ, ହେ କୃପାଳୁ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ହେ ଦୀନବନ୍ଧୁ, କୃପା ସିନ୍ଧୁ, କରୁଣା ସିନ୍ଧୁ, ଆପଣ ହେଉଛନ୍ତି କରୁଣା ସିନ୍ଧୁ ମଣିମା, ଆପଣ କରୁଣା ସିନ୍ଧୁ। ହେ କୃପାଳୁ, ହେ ଦୀନବନ୍ଧୁ ଭକ୍ତ ବତ୍ସଳ ମହାପ୍ରଭୁ। ଆ ହା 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 ହା, ଆର ପଳେଇ ଆସିଲେ ମହାପ୍ରଭୁ। ମକର କୁଣ୍ଡଳ, ମକର କୁଣ୍ଡଳ ଶୋଭିତ କର୍ଣ୍ଣ, ମକର କୁଣ୍ଡଳକୁ ମହାପ୍ରଭୁ ଧାରଣ କରିଛନ୍ତି। ଆଉ ହସ୍ତରେ ନଳୀଭୁଜ, ମହାପ୍ରଭୁଙ୍କର ସୁନ୍ଦର ନଳୀଭୁଜ, କି ସୁନ୍ଦର ଦେଖୁନାହାନ୍ତି ରୂପ ମହାପ୍ରଭୁଙ୍କର। କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡା ମାଳ ସୋହେ, କଣ୍ଠୁ ପୟର ଯାଏ ଶ୍ରୀଧଣ୍ଡା ମାଳ ସୋହେ।
ନିନ୍ଦେ କୋଟି ରଜନୀଶ ହେ ରାଧା ଈଶ। ରଥରେ ବସିକିରି ହସୁଛନ୍ତି ମହାପ୍ରଭୁ, ସୁନ୍ଦର ରଙ୍ଗା ଅଧରରେ ମହାପ୍ରଭୁ ହସି ଦେଉଛନ୍ତି। କୋଟି କମନୀୟ ସୁନ୍ଦର ରୂପ ମହାପ୍ରଭୁଙ୍କର। ଏପଟେ ଭଗବତୀ ଦେବୀ ସୁଭଦ୍ରା କାମ୍ପିଲ୍ୟ ବାସିନୀଙ୍କର ଦର୍ଶନ। ଆଜି ଧବଳ ପାଟ ବସ୍ତ୍ରକୁ, ଧଳା ପାଟ ବସ୍ତ୍ରକୁ ଧାରଣ କରିଛନ୍ତି। ହେ ଠାକୁରେ ହରି ହରି ବୋଲ। ଆହା ହା। ଏପଟେ ଶ୍ରୀ ନହରର ଦର୍ଶନ ଆମେମାନେ ବର୍ତ୍ତମାନ କରୁଛେ। ଶ୍ରୀ ନହର ଦର୍ଶନ ଦେଖନ୍ତୁ, ହରି ହରି ବୋଲ। ମହାପ୍ରଭୁ ଶ୍ରୀ ନହରରେ ଆସିବେ। ଏଠି ହବ କ'ଣ? ଏଠି ଲକ୍ଷ୍ମୀ ନାରାୟଣ ଭେଟ ହବ, ମା ଆସିବେ। ଏଇନେ ଗୋଟିଏ ସୁନ୍ଦର ଦର୍ଶନ କ'ଣ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯିଏ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ ଜୟ ଜଗନ୍ନାଥ ଟିଭି ସମ୍ମୁଖକୁ, ଜୟ ଜଗନ୍ନାଥ ଟିଭି ପରଦାକୁ ମାନେ ନିର୍ନିମେଷ ନୟନରେ ଅବଲୋକନ କରନ୍ତୁ। ଏଇନେ ମହାପ୍ରଭୁଙ୍କର ଦର୍ଶନ ହେବ, ମାଙ୍କର ମଧ୍ୟ ଦର୍ଶନ କରିବା ଆମେ ଖୁବ୍ କମ୍ ସମୟ ଭିତରେ। କ'ଣ ହେବ? ଲକ୍ଷ୍ମୀ ନାରାୟଣ ଭେଟ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏଇନେ ମହାପ୍ରଭୁଙ୍କର ମାଙ୍କର ଏଇନେ ଭେଟ ହେବ ନାଇଁ। ପ୍ରଭୁ ସେଇଥିପାଇଁ ଟିକେ ଅଟକି ଯାଇଛନ୍ତି, ମହାପ୍ରଭୁ ଯାଉନାହାନ୍ତି, ଧୀରେ ଧୀରେ ମହାପ୍ରଭୁ ଯାଉଛନ୍ତି। ଦେଖୁନାହାନ୍ତି, ଧୀରେ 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 ମହାପ୍ରଭୁ ଆସିବେ, କାରଣ ମା ଆସିବେ। ପ୍ରଭୁ ଜାଣିଗଲେ କ'ଣ ନା ବର୍ତ୍ତମାନ ପାଇଁ ଭଗବତୀ ଆସିବେ, ଲକ୍ଷ୍ମୀ ଆସିବେ। ପ୍ରତୀକ୍ଷା କଲେ ମହାପ୍ରଭୁ, କାରଣ ଏଠି ଲକ୍ଷ୍ମୀ ନାରାୟଣ ଭେଟ ହେବ। ଏଠି ସୁନ୍ଦର ଲକ୍ଷ୍ମୀ ନାରାୟଣ ଭେଟ। ଆହା ହା, ମହାପ୍ରଭୁଙ୍କର ମନେ ପଡ଼ିଯାଉଛି ଲକ୍ଷ୍ମୀ ସାନ୍ତାଣୀଙ୍କର କଥା। ବୁଲିବାକୁ ଯାଇଥିଲେ ମଣିମା, ମାଙ୍କୁ ସଙ୍ଗତରେ ଧରି ଯାଇନାହାନ୍ତି। ନାଇଁ, ମାଙ୍କୁ କେତେ କ'ଣ ବୁଝେଇବେ? ବୁଝେଇବା ଦିନଟା କେଉଁ ଦିନ କି? ନୀଳାଦ୍ରି ବିଜେ ଦିନ। ସବୁ କଥା ସେଇଦିନ ଫାଇନାଲ ହେବ। ନାଇଁ, ଆଜି କ'ଣ? ଆଜି କେବଳ ଭେଟ, ଏ ଲକ୍ଷ୍ମୀ ନାରାୟଣ ଭେଟ। ସୁନ୍ଦର ଲୀଳା ମହାପ୍ରଭୁ ଶ୍ରୀ ସହ ମାନୁଷ ଲୀଳା। କିଏ ବୁଝିପାରିବ ଆପଣଙ୍କର ଲୀଳା ହେ ମହାପ୍ରଭୁ, ହେ ନୀଳାଦ୍ରିଶ? କିଏ ସେ ବୁଝିବ ଆପଣଙ୍କର ଲୀଳା? ଆଜି ଲକ୍ଷ୍ମୀ ସାନ୍ତାଣୀ ଯେତେ ଏଠି ଭକ୍ତ ସମବେତ ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ, ରଥ ଉପରେ ବିରାଜମାନ କରିଛନ୍ତି ଠାକୁରେ, ଆଉ ଭକ୍ତ ଚାହିଁ ରହିଛନ୍ତି। ଏଠି ପୋଲିସ ଭାଇମାନଙ୍କୁ ଆମେ ଦେଖୁଛେ, ଯିଏକି ମାନେ ସକାଳୁ ଏ ଯାବତ ମହାପ୍ରଭୁଙ୍କର ସେବାରେ ଅଛନ୍ତି ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି। ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଆହା, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଆମର ପୋଲିସ ଭାଇମାନେ। ନାଇଁ, କେତେ ପରିଶ୍ରମ, ନାଇଁ, କେତେ ନିଷ୍ଠାପର ଭାବରେ ପରିଶ୍ରମ। ପୁରୀ ରଥଯାତ୍ରାରେ ଡ୍ୟୁଟି ପଡ଼ିଗଲେ ପୋଲିସ ଭାଇମାନଙ୍କର କେତେ ଆନନ୍ଦ। ଏପଟେ ଆମେ ସିଂହଦ୍ୱାରରେ ଦେଖୁଛେ ଲାଗି ଯାଇଛନ୍ତି ରଥଦ୍ୱୟ, ଦେବୀ ସୁଭଦ୍ରାଙ୍କର ରଥ, ଏପଟେ ବଡ଼ ଠାକୁରଙ୍କର ରଥ। ମହାପ୍ରଭୁଙ୍କର ସ୍ଥାନଟି ଖାଲି ପଡ଼ିଛି, ମହାପ୍ରଭୁ ଆସିବେ। ପ୍ରଭୁ ଆସିଲା ପରେ ତାଙ୍କର ସ୍ଥାନଟି ପରିପୂର୍ଣ୍ଣ ହେବ। ପୂର୍ଣ୍ଣ ବ୍ରହ୍ମ ଯେତେବେଳେ ଆସିବେ, ଶୂନ୍ୟକୁ ପୂର୍ଣ୍ଣରେ ପରିଣତ କରିବେ। ଆହା ହା, ଏଠି ନନ୍ଦିଘୋଷ ରଥ, ଅଶ୍ୱ ଗୁଡ଼ିକ କିପରି ଭାବରେ ପ୍ରଚଣ୍ଡ ମୁଦ୍ରାରେ ଅଶ୍ୱ ଦେଖନ୍ତୁ ସ୍ଥିର ହେଇକରି ଅଛନ୍ତି। କେବଳ ଆଜ୍ଞା ଦେଲେ ମହାପ୍ରଭୁ ରଥ ଗଡ଼ିବ। ଆଉ ଲକ୍ଷ୍ମୀ ନାରାୟଣ ଭେଟର ଦର୍ଶନ କରିବା ନାଇଁ। ଏପଟେ ରଥର କଳସ ଦର୍ଶନ, କଳସ ସହିତ ଓଲଟା ଶୁଆ ଧ୍ୱଜା ଏବଂ ଏପଟେ ଆବରଣ ପୀତବର୍ଣ୍ଣ ରକ୍ତବର୍ଣ୍ଣର ସୁନ୍ଦର ନନ୍ଦିଘୋଷ ରଥର ଦିବ୍ୟ ଆବରଣ। ସମ୍ମୁଖ ଭାଗକୁ ଦେଖନ୍ତୁ, ସମ୍ମୁଖ ଭାଗରେ ଏଠି ମତ୍ସ୍ୟ ରହିଛନ୍ତି, ରମ୍ଭାଫଳ ବୃକ୍ଷ ମଧ୍ୟ ରହିଛନ୍ତି। ଆହା ହା, ଚକା ଆଖି, ମହାପ୍ରଭୁଙ୍କର ସୁନ୍ଦର ଚକା ଆଖି ଆମେ ଦର୍ଶନ କରୁଛେ। ହେ ମହାପ୍ରଭୁ, ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି। ନିସ୍ତରିଲି ମହାପ୍ରଭୁ, ନିସ୍ତରିଲି, ନିସ୍ତରିଲି ନିସ୍ତ ଭାବର ପୁଲକ ପ୍ରଭୁ। ଇଏ ଭାବର ବନ୍ୟା, ଇଏ ଆଖିକି ଦେଖିଦେଲେ ଭାବର ବନ୍ୟା ପଳେଇ ଆସୁଛି ଆଖିରେ। ଅପୂର୍ବ ସୁନ୍ଦର, ମାନେ ଅପୂର୍ବ ନେତ୍ର। ଏପଟେ ରଜା ଗଜପତି ମହାରାଜଙ୍କର ଶ୍ରୀ ନହର, ଆପଣମାନେ ଦେଖନ୍ତୁ ଶ୍ରୀ ନହର, ଇଏ ଯେଉଁଠି ଚଳନ୍ତି ବିଷ୍ଣୁ ନିବାସ କରନ୍ତି, ବାସ କରନ୍ତି, ସାକ୍ଷାତ ଚଳନ୍ତି ନାରାୟଣ ଯାହାଙ୍କୁ ଇଏ ଆମେ କହୁ, ସାକ୍ଷାତ ମହାପ୍ରଭୁଙ୍କର ଆଦ୍ୟ ସେବକ ଯେଉଁଠି ନିବାସ କରନ୍ତି, ତାଙ୍କର ବାସଭବନକୁ ଶ୍ରୀ ନହର ବୋଲି ଇଏ ଓଡ଼ିଆ କହିଛି। ଆହା ହା, ଏପଟେ ଆମେ ମହାପ୍ରଭୁଙ୍କର ପୁଣି ଦର୍ଶନ କରୁଛେ। ହରି ହରି ବୋଲ ମଣିମା, କି ସୁନ୍ଦର ରୂପ। ୟା ଆଖି ଟିକେ ପଡ଼ିଗଲା ଆମ ଉପରେ। ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦି ପାରେ। ମହାପ୍ରଭୁଙ୍କ ଆଖିଟା କେମିତି କି? ମାନେ ମହାପ୍ରଭୁଙ୍କ ଆଖିଟା ହେଉଛି କୁରାଢ଼ୀ। କୁରାଢ଼ୀ କ'ଣ କରେ? ବୃକ୍ଷକୁ ଛେଦନ କରେ। ଆମର ଦୁଃଖ ରୂପିକ ବୃକ୍ଷ ଅନୁକୋହକୁ ଇଏ କେବଳ ମହାପ୍ରଭୁ ଦେଖିଦେଲେ ଦୁଃଖ ରୂପୀ ଗଛ ଗୁଡ଼ାକ ସବୁ କାଟି କଟି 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 ଯାଉଛି। ମହାପ୍ରଭୁଙ୍କୁ ଦେଖନ୍ତୁ, ଦଇତାପତି ସେବକମାନେ ମାଳଟିଏ ପରିଧାନ ପିନ୍ଧେଇ ଦେଉଛନ୍ତି। ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ସୁନ୍ଦର ରୂପ ମହାପ୍ରଭୁଙ୍କର। ହରି ହରି ବୋଲ। ସୁନ୍ଦରକୁ ଯିଏ ସୁନ୍ଦର କରିଛନ୍ତି ସେ ମହାପ୍ରଭୁ କେତେ ସୁନ୍ଦର। ଆହା, ଭକ୍ତଟିଏ ଦେଖୁଛି ପ୍ରଭୁଙ୍କୁ, ପ୍ରଭୁ ଭକ୍ତକୁ ଦେଖୁଛନ୍ତି। ଆଉ କୁଆଡ଼େ ପ୍ରଭୁ ଦେଖୁନାହାନ୍ତି। ପ୍ରଭୁ କାହାକୁ ଦେଖୁଛନ୍ତି? ପ୍ରଭୁ ଭକ୍ତକୁ ଦେଖୁଛନ୍ତି, ଭକ୍ତକୁ ଦେଖୁଛନ୍ତି। ପଥର ମନ୍ଦିରେ ଭକ୍ତ କ'ଣ ଜାଣିଛି? ଭକ୍ତ ଏତିକି ଜାଣିଛି, ଇଏ ମହାପ୍ରଭୁଙ୍କୁ ପଥର ମନ୍ଦିର ଲୋଡ଼ା ନାହିଁ। ଇଏ କୋଉଠି ରହନ୍ତି? ଇଏ ଭକ୍ତର ହୃଦୟରେ ରହିଲା ଦିଅଁ।
ଇଏ ଭକ୍ତ ହୃଦୟ କନ୍ଦରରେ, ହୃଦ ପଦ୍ମରେ, ଭକ୍ତ ହୃଦ ପଦ୍ମରେ ନିବାସ କରନ୍ତି ଏ ଠାକୁର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ଭକତ ଭାବରେ ସଦା ବନ୍ଧା ସେହି ଭାବଗ୍ରାହୀ ନାମ ତାର। କି ସୁନ୍ଦର ମହାପ୍ରଭୁ, କି ସୁନ୍ଦର! କିଏ ଆସିଥିବେ ବାହାରୁ ଭକ୍ତ, କିଏ ବୃନ୍ଦାବନରୁ ଆସିଥିବେ, ସେ କହିବେ ମହା ଦେଖୁନାହାନ୍ତି ପ୍ରଭୁ କେମିତି ହସୁଛନ୍ତି, ମୁରୁଖି ମୁରୁଖି ହସୁଛନ୍ତି। ପଳେଇ ଆସିଲେ ତ, ବୁଲିକିରି ପଳେଇ ଆସିଲେ ମହାପ୍ରଭୁ, ଦେଖିନଥିଲେ, ନିଜ କର୍ମଭୂମିକୁ ପଳେଇ ଆସିଲେ। ଅଗଣିତ ଭକ୍ତମାନେ ଚାହିଁ ରହିଛନ୍ତି ବଡ଼ଦାଣ୍ଡରେ। ଇଏ କ'ଣ କି ଟିକେ ଭିଡ଼ ପ୍ରିୟ ଦିଅଁ, ଟିକେ ଗହଳି ଚହଳ ପ୍ରିୟ ଦିଅଁ। ଦେଖିଦେବେ ଯେମିତି ଭିଡ଼ ହେଇଛି, ଇଏ ମହାପ୍ରଭୁ ଆଉ କୁଆଡ଼େ ଯିବେନି। ଦେଖୁନାହାନ୍ତି କେତେ ଭକ୍ତ, କେତେ ଆଖି, ହଜାର ହଜାର ଆଖି ଆଜି ଦୁଇଟି ଆଖିକୁ ଚାହିଁଛି, ଆଜି ଗୋଟିଏ ରୂପକୁ ଦେଖୁଛି, ଅପୂର୍ବ ରୂପ। ସେ ରୂପ ଭିତରେ ସବୁ ରୂପ ହଜିଯାଇଛି, ସେ ରୂପ ଭିତରେ ସବୁ କିଛି ସଂସାରଟା। ଆହା, ଏପଟେ ସିଂହଦ୍ୱାରେ ଦୁଇଟି ଯାକ ରଥ, ଏପଟେ ବଡ଼ ଠାକୁରଙ୍କ ରଥ, ଆଉ ଏପଟେ ଆରପଟେ ଆମେ ଦେଖୁଛେ ଦେବୀ ସୁଭଦ୍ରାଙ୍କର ରଥ, ମଝି ରଥ। ଏପଟେ ଏଠି ମଧ୍ୟ ଭକ୍ତ ଅଛନ୍ତି, ବଡ଼ବାଡ଼ ସାମନ୍ତ, ଏପଟେ ଚାହାଣୀ ମଣ୍ଡପ। ଆହା ହା ହା, ସୁନ୍ଦର ସୁନ୍ଦର ଦୃଶ୍ୟ, କେଡ଼େ ଅପୂର୍ବ ଦୃଶ୍ୟ ଆମେମାନେ ଦେଖୁଛେ। ଭଗବତୀ ଆସିଲେଣି, ମା ଆସିକିରି ଚାହିଁଦେଲେ ନାଇଁ, ସେବକଗଣ କହିଦେଉଛନ୍ତି ଭଗବତୀ ମା ପ୍ରଭୁ ଆସିଲେଣି, ଦେଖନ୍ତୁ ଏଠି। ହରି ହରି ବୋଲ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ, ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ହରି ହରି ବୋଲ, ହରି ହରି ବୋଲ ମଣିମା। ଆହା ହା, ମହାପ୍ରଭୁ ମନେ ମନେ କ'ଣ, ମନ ଭିତରେ ମହାପ୍ରଭୁ କଥା ହୁଅନ୍ତି। ପ୍ରଭୁ ସେଇଠି କହିଲେ ମା ଶୁଣନ୍ତି, ମା ଏଇଠୁ କହିଲେ ପ୍ରଭୁ ଶୁଣନ୍ତି ନାଇଁ। ପ୍ରଭୁ କ'ଣ ଏଇନେ କହୁଥିବେ, ମାନେ ମାଙ୍କୁ ନେଇନାହାନ୍ତି ତ, ମା ଅଭିମାନ କରିଛନ୍ତି। ମା ଯେତେବେଳେ ଅଭିମାନ କରିଛନ୍ତି, ପ୍ରଭୁ ଆଜି କ'ଣ କହୁଛନ୍ତି? କେତେ ନ ଶୁଣିଛି ଦିନ ରାତି କହ ହଇ କିଓ ହଇ କିଓ, ତମେ ଯଦି ପଛୁ ଡାକ ହଇ କିଓ, ସୁଧା ଧାରା ଢାଳ କିଓ। ମହାପ୍ରଭୁ ମନେ ମନେ ଏଇ କଥା କହୁଥିବେ। ଲକ୍ଷ୍ମୀ ସାଆନ୍ତାଣୀ କ'ଣ ଶୁଣିବେ? ମା କିଛି ଶୁଣିବେନି। ଦେଖନ୍ତୁ ହିନ୍ଦୋଳାରେ ବିରାଜମାନ କଲେଣି ଏଠି ବଡ଼ ଠାକୁରଙ୍କ ଆଗରେ। ଇଏ କି ପରମ୍ପରା! ଏଭଳି ପରମ୍ପରା ଅନ୍ୟତ୍ର ଆଉ କୋଉଠି ନାହିଁ। ଆମ ଠାକୁର କି ଲୀଳା କରୁଛନ୍ତି ଆପଣମାନେ ଦର୍ଶନ କରନ୍ତୁ, କି ଅଦ୍ଭୁତ ଲୀଳା ଆମ ଦିଅଙ୍କର। ଦେଢ଼ଶୁର ହେବେ, ହିସାବରେ ଦେଢ଼ଶୁର ହେବେ, ଭାଇ ବୋହୂ ଆସିବେ ବୋଲି ଏଠି ଦେଖନ୍ତୁ ଆବରଣ ପରଦା ପଡ଼ିଯାଉଛି ବଡ଼ ଠାକୁରଙ୍କ ଆଗରେ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର ଆଉ କୋଉଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ନାହାନ୍ତି। ଆମ ଦିଅଙ୍କ ପରି ଦିଅଁ ନାହାନ୍ତି ଆଜ୍ଞା। ଗୋଟିଏ ଓଡ଼ିଆର ମଉଡ଼ମଣି ଏଠି, ଓଡ଼ିଆର ଚଳଣି ଖଞ୍ଜା ଇଏ ଦିଅଙ୍କ ପାଖରେ, ଇଏ ଓଡ଼ିଆ ଭାବରେ ବନ୍ଧା ଇଏ ଠାକୁର ଆସିଲେ। ଠାକୁରାଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ହରି ହରି ବୋଲ। ଭଗବତୀ ଆସିଲେ, ଦେଖିଦେଲେ, ଆଗ ଦେଖିଲେ ମଣ୍ଡପକୁ ଆସିକିରି ପ୍ରଭୁ ଆସିଲେଣି ନା ନାହିଁ, ଦେଢ଼ଶୁର କୋଉଠି ଅଛନ୍ତି, ନଣନ୍ଦ କୋଉଠି ଅଛନ୍ତି, ପ୍ରଭୁ କୋଉଠି ଅଛନ୍ତି, ମହାରାଜଙ୍କ ନଅର ପଛକୁ ଅଛନ୍ତି। ମୁଁ ଯାଉଛି, ମୋର ଅଭିଯୋଗ, ମୋର ପ୍ରଭୁଙ୍କ ସହିତ କିଛି କଥାବାର୍ତ୍ତା ନାହିଁ, ମୋର ରଜାଙ୍କ ସହିତ କଥାବାର୍ତ୍ତା। ମା ଆସିବେ। ଏଠି ଲକ୍ଷ୍ମୀ ନାରାୟଣ ଭେଟ, ଇଏ ସୁନ୍ଦର ନୀତି, ଇଏ ଲକ୍ଷ୍ମୀ ନାରାୟଣ ଭେଟ, ଇଏ ମହାନ ନୀତି ମହାପ୍ରଭୁଙ୍କର। ନାଇଁ ଲକ୍ଷ୍ମୀ ନା ଆମ ଦିଅଁ ଲକ୍ଷ୍ମୀ ନାରାୟଣ ନୀତି କରନ୍ତି। କେତେ ଯାନି ଯାତ୍ରା ପର୍ବପର୍ବାଣୀ ଆଙ୍କର। ଆଉ ଏଠି ଯେଉଁ ପରମ୍ପରା, କି ସୁନ୍ଦର ପରମ୍ପରା ଆଜ୍ଞା, କ'ଣ କହିବା ଇଏ ପରମ୍ପରା ସମ୍ପର୍କରେ। ଏଠି ଓଡ଼ିଆ ଚଳଣି ଖଞ୍ଜା, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠି ଦନ ହୃଦ ବିହାରୀ, କାହିଁ ଅନାଦି କାଳରୁ ବସିଅଛ ମହାମେରୁ, କୃପା ସିନ୍ଧୁ ଦୀନବନ୍ଧୁ ପ୍ରଭୁ ଶ୍ରୀହରି, ପଦ୍ମପାଦ ତଳେ ଶରଣ, ଦୀନ ଅକିଞ୍ଚନ କର ଭବୁତାରଣ। ହେ ମହାପ୍ରଭୁ, ଦୀନ ଜନ ଅକିଞ୍ଚନମାନଙ୍କୁ, ଆମମାନଙ୍କୁ ଏ ଅଧମକୁ ଭବସାଗରରୁ ପାର କରନ୍ତୁ। ମା ଲକ୍ଷ୍ମୀଙ୍କର ବିଜେ, ଭଗବତୀ ଲକ୍ଷ୍ମୀ ବିଜୟ ହେଉଛନ୍ତି ଠାକୁରାଣୀ ଲକ୍ଷ୍ମୀ ନାରାୟଣ ଭେଟ ନୀତି ନିମନ୍ତେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମ ଦିଅଁ କେତେ ଲୀଳା କରନ୍ତି। ଆମ ଦିଅଙ୍କ ପରି ଦିଅଁ ଆଉ କେଉଁଠି ଅଛନ୍ତି, କେଉଁଠି ଅଛନ୍ତି? ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ସମବେତ, ଆଉ ଭକ୍ତଟିଏ ଛିଡ଼ା ହେଇକିରି କ'ଣ କହେ ମଣିମା? ହେ ମହାପ୍ରଭୁ।
ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମତେ ନୀତି ଢାଳୁଥିବି ଭାବେ ଆଲୋଟ ଚାମର ଗାଇ ତୁମ୍ଭ ଗୁଣ ଗୀତି। ମହାପ୍ରଭୁ ଗାଇ ତୁମ୍ଭ ଗୁଣ ଗୀତି। ହେ ଠାକୁରେ, ମତେ ଛତିଶା ନିଯୋଗ ମଧ୍ୟରେ ଗଣିବେ ହେ ଠାକୁରେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆପଣମାନେ ଏଠି ବଡ଼ ଠାକୁରଙ୍କ ରଥରେ କିପରି ଭାବରେ ବସ୍ତ୍ରଟିଏ, ଆବରଣଟିଏ ବା ଟେରା ମାନେ ବସ୍ତ୍ରଟିଏ ବନ୍ଦ କରି ଦିଆଗଲା, ଆବଦ୍ଧ କରି ଦିଆଗଲା। କାହିଁକି? ଯେହେତୁ ଦେଢ଼ୁଶୁର ଭାଇ ବୋହୂ ଆସିବେ। ଦେଖନ୍ତୁ, ଇଏ କି ସୁନ୍ଦର ଲୀଳା! ଇଏ ସୁନ୍ଦର ଲୀଳା ଆଉ ଅନ୍ୟତ୍ର ଆପଣମାନେ କୋଉଠି ଦେଖିବେନି। ଆଉ ଏପରି ଲୀଳା, ବିଚିତ୍ର ଲୀଳା ନାଇଁ କୋଉଠି। ମହାପ୍ରଭୁ ଯେତେ ବୁଝେଇବେ, ମହାପ୍ରଭୁ ଭାରି କ'ଣ କେମିତି ବୁଝାନ୍ତି? ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତମେ ଯେତେବେଳେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ? ମହାପ୍ରଭୁ ଯେତେ ବୁଝେଇଲେ ମଧ୍ୟ ସାଆନ୍ତାଣୀ ବୁଝିବେନି, ମାଲିକାଣୀ ବୁଝିବେନି। ଏଠି ଶ୍ରୀନହର ସମ୍ମୁଖରେ ଆମେମାନେ ଦେଖୁଛେ ମହାପ୍ରଭୁଙ୍କର ରଥର ରଜ୍ଜୁକୁ, ଦଉଡ଼ିକୁ ଆମେ ଦେଖୁଛେ ଏବଂ 22 ପାବଚ୍ଛରେ ହିନ୍ଦୋଳା ଆମେ ସୁନ୍ଦର ପାଲିଙ୍କିକୁ ଦେଖୁଛେ, ଯେଉଁଥିରେ ଭଗବତୀ ଶ୍ରୀଦେବୀ ଲକ୍ଷ୍ମୀ ଠାକୁରାଣୀ ବିରାଜମାନ ଆଗମନ କରୁଛନ୍ତି, ବିଜୟ ହେଉଛନ୍ତି ମା ଭଗବତୀ ଲକ୍ଷ୍ମୀ କରୁଣାମୟୀ। ଏବଂ ଇଏ ଲକ୍ଷ୍ମୀ ନାରାୟଣ ଭେଟ, ଇଏ ଲକ୍ଷ୍ମୀ ନାରାୟଣ ଭେଟର ଯେଉଁ ପରମ୍ପରା ଆଜ୍ଞା, ହେ ମୋର ବାପା ମା ଭାଇ ଭଉଣୀ ମାନେ, ଇଏ ଲକ୍ଷ୍ମୀ ନାରାୟଣ ଭେଟ, ଇଏ ଲକ୍ଷ୍ମୀ ନାରାୟଣ ଭେଟର ଇଏ ନୀତି କ'ଣ ହୁଏ? ଇଏ ଲକ୍ଷ୍ମୀ ନାରାୟଣ ଭେଟ କ'ଣ ଆଜ୍ଞା? ଲକ୍ଷ୍ମୀ ନାରାୟଣ ଭେଟ ନୀତି ମହାପ୍ରଭୁଙ୍କର ଇଏ ଆମର ନବମୀରେ ଏ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ପୋଡ଼ପିଠା ଖାଇକିରି ଆସିଲେ ଏବଂ ଆଜି ଲକ୍ଷ୍ମୀ ନାରାୟଣ ଭେଟ। ଏ ଲକ୍ଷ୍ମୀ ନାରାୟଣ ଭେଟ ନୀତି କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ରଥ ଯେତେବେଳେ ମରିଚିକୋଟ ଛକ ମାନେ ନିକଟସ୍ଥ ଶ୍ରୀନହର ଠାରେ ପହଞ୍ଚିଯିବା ପରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହୋଇଥାଏ। ମହାଜନ ସେବକମାନେ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କୁ, ଲକ୍ଷ୍ମୀ ଠାକୁରାଣୀଙ୍କୁ ସୁନ୍ଦର ପାଟ ବସ୍ତ୍ର, ପୁଷ୍ପମାଲ୍ୟ ଅଳଙ୍କାରରେ ବେଶ କରେଇକିରି ପାଲିଙ୍କିରେ ବିଜେ କରାନ୍ତି। ଏବଂ ପାଲିଙ୍କି ଆନନ୍ଦ ବଜାର ସ୍ଥିତ ଆପଣମାନେ ଦେଖୁଥିଲେ କିପରି ଭାବରେ ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପକୁ ସେଠି ନେଇକିରି ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ବିଜେ ହେଲେ ଏବଂ ସେ ବିଜେ ହେବା ପରେ ଟିକେ ଆଗ ଦେଖିଦେଲେ ମହାପ୍ରଭୁଙ୍କୁ। ହରି ହରି ବୋଲ, କି ବିଚିତ୍ର ଲୀଳା ଆମ ମାଙ୍କର। ମା ଯାଉଛନ୍ତି ବର୍ତ୍ତମାନ, ଦେଖନ୍ତୁ ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଯାଉଛନ୍ତି। ମହାପ୍ରଭୁ ଜଗତର ଯିଏ ମାଲିକ, 14 ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର ନାଇଁ, ପତ୍ନୀଙ୍କୁ ଆଜ୍ଞା କାହାର ଭୟ ନାହିଁ କହିଲେ ମହାପ୍ରଭୁ ମଧ୍ୟ ଅଟକି ଯାଇଛନ୍ତି। କି ସୁନ୍ଦର ଲୀଳା, ଇଏ ବିଚିତ୍ର ଲୀଳା, ଇଏ କେବଳ ଜଗନ୍ନାଥ ମହାପ୍ରଭୁ ହିଁ କରିପାରନ୍ତି, ଓଡ଼ିଆର ଠାକୁର, ଆମ ଠାକୁର ନାଇଁ। ଉତ୍କଳ କଳା ସଂସ୍କୃତି ସବୁଥିରେ ତୁମ ସ୍ଥିତି, ଜଗନ୍ନାଥ ଓଡ଼ିଆର ଗତି ମୁକତି। ମହାପ୍ରଭୁ ଆମର ଗତି, ମହାପ୍ରଭୁ ଆମର ମୁକତି, ମହାପ୍ରଭୁ ଆମର ସର୍ବସ୍ୱ। ଏପଟେ ଲକ୍ଷ୍ମୀ ସାଆନ୍ତାଣୀ ଅରୁଣ ସ୍ତମ୍ଭ ଚକଡ଼ାରେ ଦେଖନ୍ତୁ ମା ଭଗବତୀ ଯାଉଛନ୍ତି, ବ୍ରହ୍ମାଣ୍ଡର ମାଲିକାଣୀ, ବ୍ରହ୍ମାଣ୍ଡର ଠାକୁରାଣୀ, କମଳିନୀ ହରିପ୍ରିୟା ଶ୍ରୀକ୍ଷେତ୍ର ମାନେ ଜୟ ମାତା ନାରାୟଣୀ ଦୁଃଖ ଦାରିଦ୍ର୍ୟନାଶିନୀ କମଳିନୀ ହରିପ୍ରିୟା ଶ୍ରୀକ୍ଷେତ୍ର ରାଣୀ। ଇଏ ଶ୍ରୀକ୍ଷେତ୍ରର ରାଣୀ ହେଉଛନ୍ତି କିଏ? ଭଗବତୀ ମହାଲକ୍ଷ୍ମୀ ସାଆନ୍ତାଣୀ। ଇଏ ଶ୍ରୀକ୍ଷେତ୍ରର ରାଣୀ ମାଲିକାଣୀ କେମିତିକା? 52 କୋଟି ଭଣ୍ଡାର ଦେଇଣ ପାଳୁ ସଂସାର, 60 ପଉଟି ଅନ୍ନ ରାନ୍ଧୁଛ ପୁଣି। ଏଠି ବଡ଼ ଠାକୁରଙ୍କ ରଥ ଲକ୍ଷ୍ମୀ ନାରାୟଣ ଭେଟ ନିମନ୍ତେ ଆପଣମାନେ ଦେଖନ୍ତୁ କିପରି ଭାବରେ ଏଠି ବଡ଼ ଠାକୁରଙ୍କ ଆଗରେ ବସ୍ତ୍ରଟିଏ ରହିଲା। କାରଣ ଭାଇ ବୋହୂ ଯେହେତୁ ଯିବେ, ଇଏ ମର୍ଯ୍ୟାଦା, ଇଏ ମର୍ଯ୍ୟାଦା ଓଡ଼ିଆ ଘରର ପରମ୍ପରା ଇଏ। ଆହା ହା, ହରି ହରି ବୋଲ। ଆହିନ୍ଦୋଳାର ଉପରେ ଆପଣମାନେ ଦେଖୁଛନ୍ତି ଚକ୍ର ଚିହ୍ନ, ପଦ୍ମ ଚିହ୍ନ, ଅତି ସୁନ୍ଦର ଭାବରେ ଅନେକ ପ୍ରକାରର ରଙ୍ଗର ବର୍ଣ୍ଣ ବସ୍ତ୍ର ମଧ୍ୟ ଆମେମାନେ ଦେଖୁଛେ, ଭେଲଭେଟ କପଡ଼ାକୁ ଆମେମାନେ ଦେଖୁଛେ, ସୁନ୍ଦର ଭାବରେ ପ୍ରସ୍ତୁତ, ଅତି ଦିବ୍ୟ ଦୃଶ୍ୟମାନ ହେଉଛନ୍ତି। ଆହା, ଦୁଇ ପାର୍ଶ୍ୱରେ ଭକ୍ତମାନେ ଯେଉଁ ଛିଡ଼ା ହେଇଛନ୍ତି ଏବଂ ଯେତେ ଭକ୍ତ ଏପଟେ ସେପଟେ ଦୁଇ ପାର୍ଶ୍ୱରେ ମଝିରେ ଯାଉଛନ୍ତି ମା ଠାକୁରାଣୀ, ସେ ଭକ୍ତମାନେ ନିଜକୁ କେତେ ଧନ୍ୟ ମନେ କରୁଥିବେ ନାଇଁ? ସେ ଯାଇକିରି ଘରେ କହିବେ ଆମେ ଛିଡ଼ା ହେଇଥିଲୁ, ଆମ ପାଖ ଦେଇକିରି ମା ଗଲେ, ଲକ୍ଷ୍ମୀ ଗଲେ, ସେ ନିଜକୁ କେତେ ଭାଗ୍ୟବାନ ମନେ କରୁଥିବ। ଶ୍ୱେତ ଛତ୍ରୀକୁ ଆପଣମାନେ ଦେଖନ୍ତୁ, ଇଏ କୋଉଠି ବ୍ରହ୍ମାଣ୍ଡନାଥଙ୍କର ଲୀଳା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମହାପ୍ରଭୁ ତାଙ୍କର ଲୀଳା। ଆଉ ଲକ୍ଷ୍ମୀ ସାଆନ୍ତାଣୀ ଯାଉଛନ୍ତି ଆଜି ନାଇଁ? ସେ ଶ୍ରୀକ୍ଷେତ୍ର ପାବନ ଧାମେ ଶ୍ରୀମନ୍ଦିର ତୋର ନାମେ, ମାଲିକାଣୀ ପରା ବଡ଼ ଦେଉଳାଙ୍କର, ଇଏ ଶ୍ରୀକ୍ଷେତ୍ର ଆଙ୍କର। କ୍ଷେତ୍ର କାହାର? ଇଏ ଏରିଆର ମାଲିକାଣୀ କିଏ? ଏ ଏରିଆର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। କାହିଁକି ଇଏ କ୍ଷେତ୍ରକୁ କୁହାଗଲା ଶ୍ରୀକ୍ଷେତ୍ର? ଇଏ ମନ୍ଦିରକୁ ଯଦି ଦେଖିବା, ମହାପ୍ରଭୁଙ୍କର ନାଁରେ କିଛି ନାହିଁ। ନାଇଁ, ଲୋକେ ଖାଲି କହୁଛନ୍ତି ଜଗନ୍ନାଥ, ଖାଲି ହାୱାରେ ଚାଲିଛି। ଇଏ କ'ଣ ଜଗନ୍ନାଥ, ସିଏ କ'ଣ ଜଗନ୍ନାଥଙ୍କର ହାୱା ହାୱା। ପ୍ରକୃତରେ ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ମନ୍ଦିର କ'ଣ? ଶ୍ରୀମନ୍ଦିର ନାଇଁ, ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ର ପାବନ ଧାମେ ଶ୍ରୀମନ୍ଦିର ତୋର ନାମେ, ଇଏ ବଡ଼ ଦେଉଳ ମାଙ୍କ ନାମରେ। କମଳା ଚଞ୍ଚଳା ମାଗୋ ତୁ ବିଘ୍ନ ସେନି, ସତ୍ୟ ଶାନ୍ତି ପ୍ରଦାୟିନୀ, ଦୁଃଖ ଦୂରୀ ତନାଶିନୀ, କୃପା କର ବାରେ ମତେ ସିନ୍ଧୁ ଦୁଲଣୀ ଦୟାମୟୀ ମା ମହାଲକ୍ଷ୍ମୀ। ତୋ ପାଦ ପଦ୍ମରେ ଚିତ୍ତ ରହୁ ମୋ ଲାଖି। ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଆପଣମାନେ ଦେଖନ୍ତୁ, ହିନ୍ଦୋଳାରେ ମା ବିରାଜମାନ କରି ଆସୁଛନ୍ତି। ତ ଆମେ ଲକ୍ଷ୍ମୀ ନାରାୟଣ ଭେଟ କ'ଣ ଇଏ ସମ୍ପର୍କରେ ଶ୍ରବଣ କରୁଛେ ମୋର ବାପା ମା ଭାଇ ଭଉଣୀ ମାନେ।
ଭାଇ ଅନ୍ୟର, ଭାଇ ଅନ୍ୟର, ଅନ୍ୟର, ଅନ୍ୟର।
ଆପଣମାନେ ଦେଖୁଛନ୍ତି ଯେଉଁ ପାଲିଙ୍କିରେ ଭଗବତୀ ବିଜେ କରିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ଇଏ ନନ୍ଦିଘୋଷ ରଥରେ ମହାପ୍ରଭୁ ଏପଟେ ବିରାଜମାନ କରିଛନ୍ତି। ନାଇଁ, ମହାପ୍ରଭୁ ଦେଖୁଛନ୍ତି ମାଙ୍କୁ। ଆହା ହା, ହରି ହରି ବୋଲ, କି ସୁନ୍ଦର ଦର୍ଶନ। ଭଗବତୀ ରହିଲେ, ରହିଗଲେ ମା କୋଟି ବ୍ରହ୍ମାଣ୍ଡର ଠାକୁରାଣୀ। ଆଜି ଶୁକ୍ରବାର ଆଜ୍ଞା, ଇଏ ବଡ଼ ସୁନ୍ଦର ଦିନଟିଏ ଆଜି। ଆମର ଏପଟେ ଗୁରୁବାର, ଓଡ଼ିଶାରେ ଆମେ ଲକ୍ଷ୍ମୀ ପୂଜା ଗୁରୁବାର, କିନ୍ତୁ ଦକ୍ଷିଣ ଭାରତ ଯିବେ, ଅନ୍ୟାନ୍ୟ ସ୍ଥାନକୁ ଯିବେ, ଶୁକ୍ରବାର ଲକ୍ଷ୍ମୀଙ୍କର ବାରଟା ହେଉଛି ଶୁକ୍ରବାର। ନାଇଁ, ଶୁକ୍ରବାର ଲକ୍ଷ୍ମୀଙ୍କର ବାର, ଶୁକ୍ରବାର ଲକ୍ଷ୍ମୀ ପୂଜା। ତେଣୁ ଇଏ ପରମ୍ପରା। ଆହା ହା, କେତେ ସୁନ୍ଦର ଦୃଶ୍ୟ। ଲକ୍ଷ୍ମୀ ସାଆନ୍ତାଣୀ ନାନା ପୁଷ୍ପେ ଧଣ୍ଡା, ନାନା ପ୍ରକାରର ମାଳ ମାଙ୍କର ଗଳାରେ ପଡ଼ିଛି। ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ବୈଜନ୍ତ୍ରୀ ସେବକ ବାଦ୍ୟ ବାଦନ କରୁଛନ୍ତି, ଆପଣମାନେ ଆଗରେ ଦେଖନ୍ତୁ, ବୈଜନ୍ତ୍ରୀ ସେବକ ରହିଛନ୍ତି। ଇଏ ଦିଅଁଙ୍କ ପରମ୍ପରାରେ ବାଦ୍ୟ ହେଉଛି ପ୍ରଧାନ। ବାଦ୍ୟ ନ ବାଜିଲେ ଏ ଦେବତା ଆସନ୍ତିନି, ବାଦ୍ୟ ନ ବାଜିଲେ ଇଏ ଦେବତା ବିଜୟ ହନ୍ତିନି। ଇଏ ଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ରତା। ଏଭଳି ପରମ୍ପରା, ଅଦ୍ୱିତୀୟ ସ୍ୱତନ୍ତ୍ର ପରମ୍ପରା ଆଉ ଅନ୍ୟତ୍ର କୋଉଠି ଆପଣ ଦେଖିବେ, ଆଉ କୋଉଠି ଦେଖିବାକୁ ମିଳନ୍ତି ନାହିଁ। ଜଗନ୍ନାଥ ଜଗନ୍ନାଥ, ଏଠି ଯାହା ହେଉଛି ଆଉ କୋଉଠି ଦେଖିବେନି। ଏଠି ଯୋଉ ଭଳିଆ ହେଉଛି ଏ ଭଳିଆ ଆଉ କୋଉଠି ଦେଖିବେନି। ଆଉ ସବୁଠି ଯାହା ହେଉଛି ଏଠି ତାହା ହଉନି, ଆଉ ସବୁଠି ଯାହା ହେଉଛି ଏଠି ତାହା ହଉନି, ଏଠି ଯାହା ହେଉଛି ଆଉ ସବୁଠି ତାହା ହଉନି। ଏଠି ପାଠ ଅଲଗା, ଷାଠ ଅଲଗା ଆଜ୍ଞା, ଏଠି ସବୁକିଛି ସ୍ୱତନ୍ତ୍ର। ଆମ ଭାଷାରେ ଯଦି ଆମେ ବୁଝିବା ଅଲଗା ପ୍ରକାର ନାଇଁ। ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ କରିଛନ୍ତି ହିନ୍ଦୋଳାରେ। ଏ ଲକ୍ଷ୍ମୀ ନାରାୟଣ ଭେଟ କହିଲେ କ'ଣ? ଏ ଲକ୍ଷ୍ମୀ ନାରାୟଣ ଭେଟ, ମା ଆସିଛନ୍ତି ଏପଟେ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ସେତେବେଳେ ନିକଟରେ ଆ ହା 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 କଳା ଶ୍ରୀମୁଖକୁ ଦେଖିଲେ କି ସୁନ୍ଦର ହସ ହସି ଦେଇକିରି ମାଙ୍କୁ ଚାହିଁଛନ୍ତି ମହାପ୍ରଭୁ, ଭଗବତୀଙ୍କୁ ଚାହିଁଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଚାହିଁଛନ୍ତି। ମା କ'ଣ ଚାହିଁନାହାନ୍ତି? ମା ଚାହୁଁଛନ୍ତି, କିନ୍ତୁ ମା ଏମିତି ଚାହୁଁଛନ୍ତି, ମାଙ୍କର ଚାହିଁବା ମହାପ୍ରଭୁ ଦେଖିପାରୁନାହାନ୍ତି। ନାଇଁ, ଭଗବତୀ ଚାହିଁଛନ୍ତି। ଆହା, ହରି ହରି ବୋଲ। କଳା କାହ୍ନୁ ରଙ୍ଗାଧର ବଡ଼ ଭାଇ ହଳଧର, ତୋର କୋପ ବଳେ ଭିକ୍ଷା ମାଗିଲେ ଧାତା। ମାନେ ବଡ଼ ଭାଇ ବଡ଼ ଠାକୁରଙ୍କୁ ମଧ୍ୟ ଭିକ୍ଷା ମାଗିବାକୁ ପଡୁଛି।
ଭାଇ, ତମେ ସେଇଠି ଦେଖିକି କୁହ, କାହିଁକିନା ଆମେ ମନ୍ଦିରଠି ଅଛୁ।
ଲକ୍ଷ୍ମୀ ରୁଷ୍ଟ ହେଇଗଲେ ସିଏ ଯିଏ ହନ୍ତୁ ଦୁଃଖ ଭୋଗିବାକୁ ପଡ଼ିବ।
ଅସୁବିଧା
ଇଏ ମଧ୍ୟ ଆମେମାନେ ଜାଣୁ ଆମର ଲକ୍ଷ୍ମୀ ପୁରାଣରେ।
ପହଞ୍ଚିଗଲେଣି, ପହଞ୍ଚି ରହିଥ ରହିଥ, ମୁଁ ଦେଖେ।
ନାଇଁ, ମହାପ୍ରଭୁ ବଡ଼ ଭାଇଙ୍କ ସହିତ କେତେ ଦୁଆର ବୁଲିଛନ୍ତି, କ'ଣ ମିଳିଲା? କ'ଣ ଶେଷରେ ଲକ୍ଷ୍ମୀ ସାଆନ୍ତାଣୀ ଆସିକିରି ମା ହିଁ ଭୋଜନ ଦେଇଛନ୍ତି।
ହଁ, ପହଞ୍ଚିଗଲେଣି ରାଜା ନଅଟି ପହଞ୍ଚିଗଲେଣି।
ହା ହା ହା, କି ସୁନ୍ଦର ଶ୍ରୀମୁଖ, ହଜିଯିବାକୁ ମନ ହଉଛି।
ରାଜା ନଅଟି ପହଞ୍ଚିଗଲେଣି।
ୟା ଆଖିକୁ ଦେଖିଦେଲେ ହଜି ଯିବାକୁ ମନ ହଉଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦିଅଁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର, ଏପଟେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁରାଣୀ ବିରାଜମାନ କରିଛନ୍ତି।
ରାଜା ଆସିଲେ ଇଏ କରିବେ, ଭେଟ କରେଇବେ। ରାଜା ଆସିନା ନ ଆସିଲା ଯାକେ ଭେଟ କରେଇବେନି।
ନାଇଁ, ଅଙ୍ଗಂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣಂ ତମାଲಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟାଃ ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ର ପ୍ରଣିହିତାନି ଗତାଗତାନି।
ଦେଖିବ ନା, ତମେ ସେଠି ଦେଖିବ ନା, ରାଜା ଯେତେବେଳେ ଆସିବେ ଜାଣିବ ଯେ ଭେଟ କରୁଛନ୍ତି। ରାଜା ଆସିଲେ ଭେଟ କରିବେ।
ମହାପ୍ରଭୁ ଚାହିଁଛନ୍ତି ଏପଟେ ମାଙ୍କୁ, ଏପଟେ ଲକ୍ଷ୍ମୀ ଠାକୁରାଣୀ। କାହାକୁ ଚାହିଁଛନ୍ତି? ମହାପ୍ରଭୁଙ୍କୁ ଚାହିଁଛନ୍ତି। ଯେତେବେଳେ ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କ ପାଖରେ, ସେତେବେଳେ ହୁଏ କ'ଣ ନା, ପହଞ୍ଚି ଯିବା ପରେ ଏ ଲକ୍ଷ୍ମୀନାରାୟଣ ନୀତିଟା କ'ଣ, ଭେଟଟା ଲକ୍ଷ୍ମୀନାରାୟଣ ଭେଟ ନୀତିଟା କ'ଣ? ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଲକ୍ଷ୍ମୀ ନାରାୟଣ ଭେଟ ନୀତିକୁ ସନ୍ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଇଏ ନୀତି। ତ ଯେତେବେଳେ ମା ଲକ୍ଷ୍ମୀ ପହଞ୍ଚି ଯାଇଛନ୍ତି, ପହଞ୍ଚି ଯିବା ପରେ ହେବ କ'ଣ ନା, ଯେତେବେଳେ ପହଞ୍ଚି ଯାଆନ୍ତି ପରମ୍ପରା କ'ଣ ନା, ସେ ସମୟରେ ମାନେ ଆପଣମାନେ ଦେଖୁଥିଲେ କି ବଡ଼ ବଡ଼ ଠାକୁରଙ୍କର ରଥ ସମ୍ମୁଖରେ ଗୋଟେ ଘେର କିଭଳି ଭାବରେ ନାଲି ରଙ୍ଗର ନୀଳ ରଙ୍ଗର ଘେରଟିଏ କେମିତି ପକିଆ ହେଇଗଲା। କାରଣ ଯେତେବେଳେ ଦେଢ଼ୁଶୁର ଅଛନ୍ତି, ଭାଇ ବୋହୂ କିଭଳି ଭାବରେ ଯିବେ, ମର୍ଯ୍ୟାଦା, ଇଏ ମର୍ଯ୍ୟାଦାକୁ ଆମେମାନେ ଦେଖିଲେ। ତେଣୁ ବଡ଼ ଠାକୁରଙ୍କ ରଥରେ ଘେରଟିଏ ପଡ଼ିଗଲା, ଘେର ପକିଆ ହେଇଗଲା। ତାପରେ ଯେତେବେଳେ ମା ଯାଇଛନ୍ତି, ଏପଟେ ଶ୍ରୀନଅରର ସିଂହଦ୍ୱାରରେ ଗଜପତି ମହାରାଜ ଉପସ୍ଥିତ ଥାଆନ୍ତି ଏବଂ ସେଠି କ'ଣ ହୁଏ, ନୀତି କ'ଣ ନା, ଦହିପଟି ମଣୋହି ହୁଏ। ଦହିପଟି ମଣୋହି ପରେ ଗଜପତି ମହାରାଜଙ୍କର ହସ୍ତରୁ ମାନେ ଲକ୍ଷ୍ମୀ ଦେବୀ ନିଜେ ମହାରାଜ ବିଜୟ କରିବେ ହାତରେ, ଗଜପତି ମହାରାଜ ହସ୍ତରେ ବିଜୟ କରିବେ ଏବଂ ବିଜୟ ହେଇକିରି ଜଗନ୍ନାଥଙ୍କ ସହିତ ଭେଟ ହୁଅନ୍ତି ଯେ ଦେଖ ମହାପ୍ରଭୁ ଆସିଲେଣି, ଦେଖନ୍ତୁ ମହାପ୍ରଭୁ ଆସିଲେଣି ନାଇଁ। ତାପରେ ରଥ ପ୍ରଦକ୍ଷିଣ କରନ୍ତି, ମହାପ୍ରଭୁ ଆସିଲେ, ପ୍ରଭୁ ଆସିଲେ ତ କୋଟି ବ୍ରହ୍ମ। ଆ ହା ହା ହା, ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି ଦିବ୍ୟ ସିଂହଦେବ ମହାରାଜ ବିଜୟ କରୁଛନ୍ତି। ଏବଂ ଆପଣମାନେ ବର୍ତ୍ତମାନ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗଙ୍କୁ ଆପଣମାନେ ଦେଖୁଥିଲେ ଏବଂ ବୈଜନ୍ତ୍ରୀ ସେବକ ଶ୍ୱେତ ଛତ୍ର ଶ୍ୱେତ ଛତ୍ରୀ ଆସୁଛନ୍ତି ଚଳନ୍ତି ନାରାୟଣ, ଚଳନ୍ତି ନାରାୟଣଙ୍କର ଦର୍ଶନ। ଆ ହା ହା ହା, ଆମର ଚଳନ୍ତି ନାରାୟଣ ସାକ୍ଷାତ ବିଷ୍ଣୁ ନାହିଁ, ଚଳନ୍ତି ନାରାୟଣ ଆସିଲେ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ହସ୍ତରେ ନିଜେ ଏଠି ଦହିପଟି ମଣୋହି, ଦହିପଟି ମଣୋହି କରାଯିବ ଏବଂ ପରେ ପରେ ଏ ସ୍ୱତନ୍ତ୍ର ନୀତି। ଏବଂ ଜଗନ୍ନାଥ ସଂସ୍କୃତିରେ ଏତେ ନୀତି, କେତେ ବିଧି, କେତେ ପୂଜା ଯଦି ଆମେ ଦେଖିବା ତାହେଲେ ଆଶ୍ଚର୍ଯ୍ୟ ହେଇଯିବା। ଯଦି ଜଣେ କହିବେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନୀତି ହେଉଛି ଆମେ ସେଇଭଳି ଭାବରେ କରିବୁ, ସେ କରିପାରିବେନି, ହେବନି, କରିପାରିବେ ନାହିଁ। 5 ଦିନ 10 ଦିନ ମଧ୍ୟ କରିପାରିବେ ନାହିଁ। ତେଣୁ ଏତେ ବିସ୍ତୃତ ବ୍ୟାପକ ମହାପ୍ରଭୁଙ୍କର ନୀତି, ସେବା ପୂଜା ନାଇଁ, କେତେ ନୀତି ସକାଳୁ ଏପର୍ଯ୍ୟନ୍ତ ନୀତି ଚାଲିଛି, ସରୁନି, ଆହୁରି ସରିବନି ନୀତି। ପୁଣି ରଥ ରହିଲା ପରେ ଯେଉଁଠୁ ସକାଳ ପର୍ଯ୍ୟନ୍ତ ନୀତି ଯେଉଁଟା ପର୍ଯ୍ୟନ୍ତ ଯାଇଥିବ, ପୁଣି ତା ପରଠୁ ନୀତି ଆରମ୍ଭ ହେବ। ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ସଂସ୍କୃତି କେତେ ମହାନ, କେତେ ମହାନ। ଏଠି ସେବା ପୂଜା କେତେ ବିସ୍ତୃତ, କେତେ ବ୍ୟାପକ, କୋଟି ବ୍ରହ୍ମାଣ୍ଡର ଠାକୁର ନାଇଁ। କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଲକ୍ଷ୍ମୀ ନାରାୟଣ ଭେଟ କରାଯିବେ। ଗଜ ସ୍ୱୟଂ ସାକ୍ଷାତ ଗଜପତି ମହାରାଜଜୀ ବଡ଼ଦାଣ୍ଡର ଭୂମିରେ ଚାଲି ଚାଲି ଦେଖନ୍ତୁ, ପାଦରେ ଚାଲି ଚାଲି ଯାଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ମହାପ୍ରଭୁଙ୍କର ପ୍ରଥମ ସେବକ। ଏପଟେ ଲକ୍ଷ୍ମୀ ସାନ୍ତାଣୀ ବିରାଜମାନ କରିଛନ୍ତି ହିନ୍ଦୋଳାରେ। ଇଏ ଗଜପତି ଏପଟୁ ରାଜକୀୟ ପରିପାଟୀରେ ସୁନ୍ଦର ଭାବରେ ଗମନ କରୁଛନ୍ତି, ବିଜୟ ହେଉଛନ୍ତି ମହାରାଜଜୀ। ଦେଖନ୍ତୁ, ହରି ହରି ବୋଲ। ଏଠି ଦହିପଟି ମଣୋହି ଭିତରଚ୍ଛ ମହାପାତ୍ର ମହାଭାଗଙ୍କ ଦ୍ୱାରା ଏବଂ ସ୍ୱୟଂ ଗଜପତି ମହାରାଜ ହସ୍ତରେ ବିଜୟ କରି ଭେଟ କରେଇବେ ମହାପ୍ରଭୁଙ୍କ ସହିତ। ଇଏ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ଭେଟ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ତାପରେ ମା ରଥକୁ ଟିକେ ବୁଲିବେ, ମାନେ ପ୍ରଦକ୍ଷିଣ କରିବେ। ମହାପ୍ରଭୁ ଏଠି ଗୋଟେ ଆଜ୍ଞାମାଳ ଦେବେ। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଦେଉଳକୁ ବାହୁଡ଼ିବେ, ବାହୁଡ଼ା ବିଜେ କରିବେ। ତାପରେ ନନ୍ଦିଘୋଷ ରଥ ପୁଣି ଟଣା ହେଇକିରି ସିଂହଦ୍ୱାରରେ ଲାଗିବେ। ଆଉ ଇଏ ନୀତିରେ, ଇଏ ଲକ୍ଷ୍ମୀନାରାୟଣ ଭେଟ ନୀତିରେ ପ୍ରମୁଖ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ, ପତି ମହାପାତ୍ର ମହାଭାଗ, ଗରାବଡ଼ୁ, ବିମାନ ବଡ଼ୁ, ମହାଜନ ସେବକ, ବଜନ୍ତରୀ ସେବକ ପ୍ରମୁଖ ଅନ୍ୟାନ୍ୟ ସେବକମାନେ ଉପସ୍ଥିତ ରହିଥାନ୍ତି। ଇଏ ନୀତିରେ ମହାପ୍ରଭୁଙ୍କର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲକ୍ଷ୍ମୀ ନାରାୟଣ ଭେଟ ନୀତିକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଯେତେ ଯେତେ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି, ସବୁ ଭକ୍ତଙ୍କର ମଙ୍ଗଳ ହଉ। ଯେତେ ଭକ୍ତ ଶୁଣୁଛନ୍ତି ଏ ଅଧମର କଥାକୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଶରୀର ଆରୋଗ୍ୟ ହଉ। ଏ ଜଗତ ମାତା, ଏ ଜଗତ ଜନନୀ, ସଂସାରର ମଙ୍ଗଳ ହଉ। ମା ଭଗବତୀ ଏ ସଂସାରର ମଙ୍ଗଳ ହଉ। ମୋର ବାପା ମା ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ। କେତେ ଦିବ୍ୟ ଦର୍ଶନ, କେତେ ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତ ଦେଖୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁରେ, ହେ ଜଗତର ନାଥ। କି ଅଦ୍ଭୁତ ଲୀଳା ଏ ଲକ୍ଷ୍ମୀ ନାରାୟଣ ଭେଟର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା ହା, ଗୋଟେ ପଟେ ମା ଆସୁଛନ୍ତି, ଆଉ ଗୋଟେ ପଟେ ପ୍ରଭୁ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ଲକ୍ଷ୍ମୀ ନାରାୟଣ ଭେଟ ନୀତିକୁ କିପରି ଭାବରେ। ହରି ହରି ବୋଲ ମା, ହରି ହରି ବୋଲ। ଆହା ହା ହା, ହରି, ଅତି ଅପୂର୍ବ ଦର୍ଶନ। ମା ଏପଟେ ବିରାଜମାନ କରିଛନ୍ତି, ଲକ୍ଷ୍ମୀ ଠାକୁରାଣୀ ପରା, ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ନାମ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା।